ଅମ୍ବାଦଳା ଓଡ଼ିଶା ଗ୍ରାମୀଣ ବ୍ୟାଙ୍କର କୋଷାଧ୍ୟକ୍ଷ ମୋହନ ଚରଣ ମହନ୍ତ 39 ବର୍ଷର ଗୌରବମୟ ସେବା ପରେ ଅବସର ଗ୍ରହଣ କରିଛନ୍ତି। ସେ 26 ବର୍ଷ ବାୟୁସେନା, 1 ବର୍ଷ ରାଜସ୍ୱ ବିଭାଗ ଓ 12 ବର୍ଷ ବ୍ୟାଙ୍କିଙ୍ଗ କ୍ଷେତ୍ରରେ ନିଷ୍ଠାର ସହ କାର୍ଯ୍ୟ କରିଥିଲେ। ଏହି ଅବସରରେ ଅମ୍ବାଦଳା ଶାଖା ପରିସରରେ ଏକ ଭାବପୂର୍ଣ୍ଣ ବିଦାୟ ସମ୍ବର୍ଦ୍ଧନା ସଭା ଆୟୋଜିତ ହୋଇଥିଲା। ଶାଖା ପରିଚାଳକ, ପୂର୍ବତନ ଅଧିକାରୀ, କର୍ମଚାରୀ ଓ ଗ୍ରାହକମାନେ ତାଙ୍କୁ ସମ୍ମାନିତ କରି ବିଦାୟ ଜଣାଇଥିଲେ। ମହନ୍ତ କହିଥିଲେ, ଦେଶ ସେବା, ଜନସେବା ଓ ଗ୍ରାହକ ସେବା ହିଁ ତାଙ୍କ ଜୀବନର ସବୁଠାରୁ ବଡ଼ ସଫଳତା। ତାଙ୍କ ଶୃଙ୍ଖଳା, ସଚ୍ଚୋଟତା ଓ ଦାୟିତ୍ୱବୋଧ ପାଇଁ ସେ ସମସ୍ତଙ୍କ ମନରେ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିଥିଲେ। ହସ ଓ ଲୁହର ମିଶ୍ରିତ ପରିବେଶ ମଧ୍ୟରେ ସମସ୍ତେ ତାଙ୍କୁ ଅଶ୍ରୁଳ ବିଦାୟ ଜଣାଇଥିଲେ।
ଏଠି ବି ବହୁତ ସିମ୍ପଲ। ମୋର ଜାଣିବାରେ ଯାହା ମୁଁ କହିବି, ତାକୁ ବି ଜୋରରେ ଟିକେ ଟିକେ କହିଥିବି କି କ'ଣ, କେବେ ସେମିତି ସେମାନେ ପାଲଟା ଜବାବ ଦେଉନାହାନ୍ତି। ଆଉ ଯାହା କହିଦେବି ମାନିଛନ୍ତି ବି। ଆଉ ଗ୍ରାହକମାନେ କେବେ ଯଦି ବାହାରେ ବି ମୋତେ ଯାହା ପଚାରିଛନ୍ତି, ମୁଁ କେବେ ତାଙ୍କୁ ଇଏ କରିନି। ମୁଁ ସଦାବେଳେ ଚାହିଁଛି ଯେ ତାଙ୍କ ସେବା କେମିତି କେଉଁ ପ୍ରକାରରେ ବି ହେଇଯିବ। ତେଣୁ ମୋତେ ଆମର ବହୁତ ଭଲ ଲାଗିଛି ଏ ଅବଶ୍ୟ ଯଦିଓ ମୋ ଘରଠୁ ବହୁତ ଦୂର, 600 କିଲୋମିଟର ହେବ କେଉଁଝର। ମୋତେ ପୁରୀ ଯାଉଛି ବୋଲି ମୋତେ ଟିକେ ଏଇଠି ପଡ଼ୁଛି, କିନ୍ତୁ
ମୁନିଗୁଡ଼ା ଅମ୍ବାଦଳାରୁ କୃପାସିନ୍ଧୁ କୋଶଲିଆଙ୍କ ରିପୋର୍ଟ, ଆଦ୍ୟାସା ଲାଇଭ୍।